ପ୍ରଶ୍ନ ନମ୍ବର 1। ଆଚ୍ଛା କହିଲ ଦେଖି, 20ଟି ପାରା ଗୋଟିଏ ଗଛରେ ବସିଥିଲେ। ଗୋଟେ ଶିକାରୀ ଗୋଟେ ପାରାକୁ ଗୁଳି କରି ମାରିଦେଲା। ଆଉ ସେ ଗଛରେ କେତୋଟି ପାରା ରହିଲେ? ଏହାର ଉତ୍ତର ହେଉଛି, ବାକିତକ ପାରା ଗୁଳି ଭୟରେ ଉଡ଼ିଗଲେ। ପ୍ରଶ୍ନ ନମ୍ବର 2। ଆଚ୍ଛା କହିଲ ଦେଖି, ଯଦି ଗୋଟିଏ ଇଲେକ୍ଟ୍ରିକ୍ ଟ୍ରେନ୍ ପୂର୍ବ ଦିଗକୁ ଯାଉଛି, ତେବେ ତା ଧୂଆଁ କେଉଁ ଦିଗକୁ ଉଡ଼ୁଥିବ? ଏହାର ଉତ୍ତର ହେଉଛି, ଇଲେକ୍ଟ୍ରିକ୍ ଟ୍ରେନରେ ଧୂଆଁ ହିଁ ନାହିଁ। ପ୍ରଶ୍ନ ନମ୍ବର 3। ଆଚ୍ଛା କହିଲ ଦେଖି, କେଉଁ ଜିନିଷ ତୁମେ ଆଣିଲା ବେଳକୁ କଳା, ବ୍ୟବହାର କଲେ ନାଲି ଓ କାମ ସରିଗଲେ ଧଳା ହୋଇଯାଇଥାଏ? ଏହାର ଉତ୍ତର ହେଉଛି କୋଇଲା। ପ୍ରଶ୍ନ ନମ୍ବର 4। ଆଚ୍ଛା କହିଲ ଦେଖି, ଗୋଟିଏ ଗୁମ୍ଫାର ଦୁଇଟି ବାଟ, ଗୁମ୍ଫାରେ ଲାଗେନି କେବେ କବାଟ, ଗୁମ୍ଫାଟି ଜୀବନ ଦ୍ୱାର, ପାରିବ ଯଦି କହିଲ ଦେଖି କ'ଣ ନାଁ ତାହାର? ଏହାର ଉତ୍ତର ହେଉଛି ନାକ। ପ୍ରଶ୍ନ ନମ୍ବର 5। ଆଚ୍ଛା କହିଲ ଦେଖି, କଳା ମୁଚୁମୁଚୁ ଜଙ୍ଗଲରେ ରହେ କାଳିଆ ଷଣ୍ଢ, ସୋରିଷଠୁ ଛୋଟ ହେଲେ ଖାଏ ସେ ମଣିଷ ମୁଣ୍ଡ। ଏହାର ଉତ୍ତର ହେଉଛି ଉକୁଣି।
ଓକେ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି ରହୁଛି। Bye bye, take care. Like, subscribe କରିବା ପାଇଁ ଭୁଲିବେ ନାହିଁ।